ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼େ କେନ୍ଦୁଝର ଜିଲ୍ଲାର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ବଣଭୋଜି ପାଇଁ ପ୍ରସିଦ୍ଧ ଲାଭ କରିଛି ଏହି ପର୍ଯ୍ୟଟନ କ୍ଷେତ୍ର। ସେଥିପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ।
ଆସିଯାଇଛି ପର୍ଯ୍ୟଟନ ଋତୁ। ଦୀର୍ଘ 2 ବର୍ଷ ପରେ ଲୋକମାନଙ୍କ ମଧ୍ୟରେ ଦେଖାଯାଇଛି ପ୍ରବଳ ଉତ୍ସାହ। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ଠାରେ। ଏଠାରେ ବହୁ ଦୂରନ୍ତ ଲୋକ ଆସି ପରିବେଶର ମଜା ଉଠାଉଥିବା ବେଳେ ବଣଭୋଜିରେ ବ୍ୟସ୍ତ ଅଛନ୍ତି।
ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଦୂର ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। 1968 ମସିହାରେ ନିର୍ମାଣ କରାଯାଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇଛି। ଡ୍ୟାମ୍ ନିର୍ମାଣ କରାଯିବା ପରେ ଡ୍ୟାମ୍ର ଦୁଇ ପାର୍ଶ୍ୱରେ ବଣ ପାହାଡ଼ ଘେରା ସବୁଜ ପ୍ରାକୃତିକ ପରିବେଶ ଓ ମଝିରେ ଜଳଭଣ୍ଡାରର ନୀଳ ରାଶି ଅତି ମନୋରମ ହୋଇପଡ଼ିଥିଲା। ଗୋଟିଏ ପଟେ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି ଓ ଅନ୍ୟପଟେ ଡ୍ୟାମ୍ରୁ ଦୁଇଟି ଫୁକାରେ ବାହାରୁଥିବା ପାଣି କୁଡ଼ୁକୁଡ଼ୁ ନାଦ ଦେଇ ନଦୀରେ ବହି ଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। 2 ବର୍ଷର କରୋନା କଟକଣା ପରେ ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି।
ମୁଁ ହେଲା ଅର୍ପିତା ପାତ୍ର। ଆମ ଘର କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝରରେ ସବୁଠୁ ଆମର ଭଲ ସ୍ପଟ୍ କହିବା ପାଇଁ ଗଲେ ଏଠି ଯେଉଁ ଆମର ହଦଗଡ଼ ଡ୍ୟାମ୍ ଅଛି। ଆଉ ସେଇଟା ବିଶେଷ କରି ଆମ ଡିସେମ୍ବର ମାସରେ ବା ନ୍ୟୁ ଇୟର୍ ପାଇଁ ଟିକେ ପ୍ରସିଦ୍ଧ। ଆଉ ବହୁତ ପର୍ଯ୍ୟଟକ ଆସନ୍ତି ଆଉ ବହୁତ ବଢ଼ିଆ ବି ଏନ୍ଜୟ କରନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହକାରେ ଚାଲେ। ଆଉ ଏଠି ଏବଂ ଗୋଟେ ଭଲ ଡ୍ୟାମ୍ ଅଛି ନା, ଆମେ ଏପଟେ ଯେହେତୁ ଏମିତି ନଥିବାରୁ ତ ସେଥିପାଇଁ ଆମର ଏଇ ଜାଗାଟା ଟିକେ ଭଲ, ସବୁ ଲୋକ ବାକ ଆସନ୍ତି। ଆଉ ଆମର ଖାଲି କେଉଁଝର ଲୋକ ନୁହଁ, ବହୁତ ବାହାରୁ ଆସନ୍ତି। ଆମେ ଏଇ ପାଖ ଲୋକ ବୋଲି ଭାବୁ, ହଁ କିଏ ଯାଉଛି, ଅଦିନରେ ବି ଯାଉ, କିନ୍ତୁ ଆକ୍ଚୁଆଲି ଡିସେମ୍ବର ମାସ ପାଇଁ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ବି ଦେଖିବେ ଭିଡ଼ିଓରେ କେତେ ଲୋକ ଆସିଛନ୍ତି ଆଉ ବହୁତ ଆଡ଼ୁ ବି ଆସିଛନ୍ତି। ଆଉ ଏଠି ଶାନ୍ତି ଶୃଙ୍ଖଳା ଟିକେ ଭଲ ରହେ ତ ସେଥିପାଇଁ ଆଜ୍ଞା। ଆଉ
ମୋ ନାଁ ବିଷ୍ଣୁପ୍ରିୟା ପ୍ରମାଣିକ। ମୁଁ ଫକୀରପୁର ବଙ୍ଗାଳୀ ସାହିରୁ ଆମେ ଆସିଛୁ। ଆମର ପୁରା ପରିବାର ସହିତ ଆମେ ଏଠି ଆସିଛୁ। ଖୁସି ଲାଗୁଛି ଏଠି। ମାନେ 2 ବର୍ଷ ହେଲା କରୋନା ପାଇଁ ସବୁ ବନ୍ଦ ଥିଲା, ତ ଏଇ ବର୍ଷ ଆମେ ସମସ୍ତେ ମିଶି ଆସିଛୁ। ଆଉ ଏଠି ବି ବହୁତ ହଜାର ହଜାର ଲୋକ ଆସିଛନ୍ତି ଆଜି ଏଠି ଫିଷ୍ଟ କରିବା ପାଇଁ। ବଣଭୋଜି ଟାଇପ୍ର ଲାଗୁଛି। ଆଉ ଏଠି ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର ଆଉ ଭଲ ଲାଗୁଛି। ସବୁ ଫ୍ୟାସିଲିଟି ବି ଅଛି, ପାଣିର ସୁବିଧା ବି ଅଛି ଆଉ ଖୁସି ଲାଗୁଛି।
ମୋ ନାଁ ଶୁଭମ ଦାସ, ଘର ମୋର କଟକ। ଆଉ 2 ବର୍ଷ କୋଭିଡ଼ ପରେ ବହୁତ ଲୋକମାନେ ଘରେ ବସିଲେ, ପିକନିକ୍ ଭୁଲିଗଲେ ଟୋଟାଲି। ସେ ପିକନିକ୍ ଜିନିଷ ବି କ'ଣ ମନେ ରହିଲାନି। ତ ଏବେ ବର୍ତ୍ତମାନ 2 ବର୍ଷ ପରେ ପିକନିକ୍ କରୁଛନ୍ତି, ମୌଜ ମସ୍ତି କରୁଛନ୍ତି। ଆଉ ହ୍ରଦଗଡ଼ ଯେଉଁ ଆମେ ଆସିଛୁ, ଏ ଜାଗା ବହୁତ ବଢ଼ିଆ ନେଚର, ପୁରା ନେଚରଟା ଆପଣଙ୍କର ବହୁତ ବଢ଼ିଆ ସୁନ୍ଦର। ଆଉ ଓଡ଼ିଶା ସରକାର ଏଥିପାଇଁ ବହୁତ ଜିନିଷ ଧ୍ୟାନ ଦେଉଛନ୍ତି, ବହୁତ କିଛି ଫ୍ୟାସିଲିଟି ଅଛି ପିକନିକ୍ ସ୍ପଟ୍ ପାଇଁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବାକୁ, ବହୁତ ଭଲ ରାସ୍ତା ବି ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ପିକନିକ୍ ଟାଇମ୍ରେ। ଆଉ ଶୀତ ଦିନ ଗଲା ପରେ ପୁଣି ମଧ୍ୟ ସରିଗଲେ ଆଉ କେହି ଆସିପାରିବେନି। ତ ଦୟାକରି ସମସ୍ତେ ବନ୍ଧୁବାନ୍ଧବ ଯାହା ଅଛନ୍ତି, ସବୁ ବନ୍ଧୁ ସାଙ୍ଗସାଥି ସମସ୍ତେ ମିଶିକି ହ୍ରଦଗଡ଼କୁ ଆସନ୍ତୁ।
ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟକମାନେ ଏହି ଜଳଭଣ୍ଡାରର ନିକଟରେ ବଣଭୋଜି କରିବା ସହିତ ଏହାର ମନୋରମ ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। କିଏ ଡ୍ୟାମ୍ ଉପରେ ବୁଲାବୁଲି କରେ ତ ଆଉ କିଏ ନୀଳ ଜଳରାଶିରେ ପହଁରି ମଜା ଉଠାଇଥାନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ସେହିପରି ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ହଦଗଡ଼ ପଞ୍ଚାୟତ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବତନ ସରପଞ୍ଚ ମଦନମୋହନ ନନ୍ଦୀଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ ଯୁବକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଯୁବକ ସଂଘର ସଦସ୍ୟମାନେ ଗାଡ଼ି ପାର୍କିଂ କରିବାଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି। କିନ୍ତୁ ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ବେହେରା। ଆଉ ହଦଗଡ଼ ମୁଁ ବହୁତ ଦିନ ପରେ ଆସିଛି। ଆଗରୁ ବହୁତ ଚେଷ୍ଟା ବି କରିଥିଲି ଆସିବା ପାଇଁ, ଆସିପାରିନଥିଲି। ଆଉ ସୁଯୋଗ ମିଳିଲା ଆଜି, ମୋର ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ମୁଁ ଆସିପାରୁଛି, ବହୁତ ଖୁସି ଲାଗୁଛି। ଆଉ ଏଠିକାର ଗହଲଚଲ ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ଓଡ଼ିଶାର ବହୁତ ବଢ଼ିଆ ଜାଗା ଗୋଟେ, ଓଡ଼ିଶାର ହଦଗଡ଼ ବି ନାଁ ଅଛି। ଆଉ ପିକନିକ୍ ପ୍ଲେସ୍ ବହୁତ ଭଲ ଅଛି। ଆଉ ଆଜିର ଏଠିକାର ଯେଉଁ ଗହଲଚଲ ଦେଖିକି ବହୁତ ଖୁସି ବି ଲାଗୁଛି। ଆମେ ଏଠି ଏନ୍ଜୟ କରୁଛୁ ସମସ୍ତେ ମିଶି, ବହୁତ ଖୁସି ଲାଗୁଛି ଆଜ୍ଞା।
ମଦନମୋହନ ନନ୍ଦୀ, ପୂର୍ବତନ ସରପଞ୍ଚ ଏବଂ ଜଣେ ସମାଜସେବୀ। ହଦଗଡ଼ ପଞ୍ଚାୟତ ଏକ ପର୍ଯ୍ୟଟନ କ୍ଷେତ୍ର। ତେଣୁ ଏଠି ଡିସେମ୍ବର 10 ତାରିଖ ଠାରୁ ଜାନୁଆରୀ 15 ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଏଠି ଭିଡ଼ ହୁଏ। ଲକ୍ଷ ଲକ୍ଷ ଦର୍ଶକ ଏଠିକି ଆସନ୍ତି। କିନ୍ତୁ ଦୁଃଖର କଥା, ଆମେ ଏଠି ପାନୀୟ ବ୍ୟବସ୍ଥା ଠିକ୍ ଭାବରେ କରାଯାଇପାରୁନି। ସରକାରଙ୍କ ତରଫରୁ ପାନୀୟ ଜଳର ବନ୍ଦୋବସ୍ତ ଯଦି କରାଯାଆନ୍ତା, ତେବେ ଠିକ୍ ଭାବରେ ହୋଇପାରନ୍ତା।
ପଞ୍ଚାୟତ କିଛି ଦାୟିତ୍ୱ ନେଇଛି ଏବଂ କିଛି ସ୍ୱେଚ୍ଛାସେବୀ, କିଛି ଏସ୍ଏଚ୍ଜିର ମାଆମାନେ ଯାହାକୁ ଗାଡ଼ିକି ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଯାହାଦ୍ୱାରା କିଛି ଗଣ୍ଡଗୋଳ ହେବାରୁ ଆମେ ସାଧାରଣ ଲୋକ ରକ୍ଷା ପାଇଯାଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଯଦି ପାନୀୟ ଜଳର ସୁବିଧା ଆଉ ଟିକେ କରାଯାଆନ୍ତା, ପ୍ରଶାସନକୁ ଆଉ ଟିକେ ଅଧିକ ଦାୟିତ୍ୱ ପ୍ରଦାନ କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁମାନେ ଆସୁଛନ୍ତି, ଦର୍ଶକ ବା ଭିଜିଟର୍ସ ଯେଉଁମାନେ ଆସୁଛନ୍ତି, ସେମାନେ ଠିକ୍ ଭାବରେ ହଦଗଡ଼ ଡ୍ୟାମ୍କୁ ପରିଦର୍ଶନ କରିକି ଯାଆନ୍ତେ। ଯାହା ହେଉ, ଆମେ ଖୁସିର କଥା ଶୁଣିବାକୁ ପାଉଛୁ ଯେ ଏହାକୁ ଏକ ଇକୋ ଟୁରିଜିମ୍ ଭାବରେ କରାଯିବା ପାଇଁ ପ୍ରସ୍ତାବ ରଖାଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଯଦି ଏହାକୁ ଇକୋ ଟୁରିଜିମ୍ର ମାନ୍ୟତା ପ୍ରଦାନ କରାଯାଆନ୍ତା ଏବଂ ଇକୋ ଟୁରିଜିମ୍ କମିଟି ଗଠନ କରାଯାଆନ୍ତା, ତେବେ ସାଧାରଣ ଯେଉଁ ଲୋକ ଆସୁଛନ୍ତି ସେମାନେ ଠିକ୍ ଭାବରେ ତାଙ୍କର ସମସ୍ତ ନ୍ୟାଯ୍ୟ ଦାବି ପାଇପାରନ୍ତେ।
ଘାଟଡିରୁ ବିକାଶ ବିଶ୍ୱାଳ, ପି ନ୍ୟୁଜ୍ ଓଡ଼ିଶା।